ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ମ୍ୟୁନିସିପାଲିଟି ଅଞ୍ଚଳର ରାମେଶ୍ୱର ସାହିରେ ସମସ୍ତ ଜନସାଧାରଣମାନଙ୍କୁ ନୟାଗଡ଼ ଜିଲ୍ଲା ସେବା ଆଇନ ପ୍ରାଧିକରଣ ସଚିବ ଶ୍ରୀମତୀ ଅଞ୍ଜଳି ମସ୍କଣ ବିଭିନ୍ନ ଆଇନ ଉପରେ ସଚେତନ କରାଇଥିଲେ।
ରାମେଶ୍ୱର ସାହି ସ୍ଲମ୍ ଏରିଆକୁ ନୟାଗଡ଼ରେ ଆସିଯାଇଛୁ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଯୋ କି ଆମର ନାଲସା ହେଲ୍ପଲାଇନ 15100 ଉପରେ ଆମେ ଆୱାରନେସ୍ ପ୍ରୋଗ୍ରାମ ରଖିଥିଲୁ। ତା ସହିତ ଅନଲାଇନ ଆମେ କେମିତି କେସ୍ ରେଜିଷ୍ଟର କରିପାରିବା ଏଇ ନାଲସା ହେଲ୍ପଲାଇନରେ, ଏଇଟା ବି ଆମେ ଏହି ସାହିର ଲୋକମାନଙ୍କୁ ବୁଝେଇଛୁ।
ଏଥିରେ ବରିଷ୍ଠ ଆଡଭୋକେଟ ରମେଶ ଚନ୍ଦ୍ର ମହାରଣା କିଭଳି ଲୋକମାନଙ୍କ ସମସ୍ୟା ଦୂରୀଭୂତ ହୋଇପାରିବ ବୁଝାଇଥିଲେ।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ନୟାଗଡ଼ ରାମେଶ୍ୱର ସାହିରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ଜନସାଧାରଣ ଏ ମଙ୍ଗଳା ମନ୍ଦିରରେ ସମସ୍ତେ ଉପସ୍ଥିତ ଥିଲେ। ଆମେ ଆଇନ ବିଷୟରେ ସେମାନଙ୍କୁ ସଚେତନ କରାଇଲୁ ଏବଂ ସେମାନେ ସଚେତନ ହେଲେ। ତଥାପି ମାନେ ଏମାନଙ୍କର ବହୁତ ଗୁଡ଼ିଏ ଦୁଃଖ ରହିଛି ଏବଂ ଆମେ ଆଗାମୀ ଦିନରେ ସେ ଦୁଃଖ ଗୁଡ଼ିକ ତାଙ୍କର କେମିତି ସମାଧାନ ହେବ, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ତେବେ ଏଠାରେ ଜନସାଧାରଣଙ୍କ ମୌଳିକ ସମସ୍ୟା ନେଇ ଡିଏଲଏସଏ ସଚିବଙ୍କୁ ଅଭିଯୋଗ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣ ସଚେତନ ହୋଇଥିଲେ।
ଆମକୁ ମ୍ୟାଡ଼ାମ ଯାହା ଦେଲେ, ଶିକ୍ଷା ଦେଲେ, ଯାହା ଜଣେଇଲେ, ଆମକୁ ବହୁତ ଖୁସି ଲାଗିଲା। ଆମକୁ ଏମିତି କେହି ଆସିକି ଜଣେଇ ନଥିଲେ। ଆମେ ବୁଝିଲୁ ଆଇନ ଅନୁସାରେ ଯାହା ଦୁଃଖ, ଆମ କଷ୍ଟ ଦୁଃଖ ଯାହା ଆମେ ଏଇ ବାବଦରେ ଆମକୁ ମ୍ୟାଡ଼ାମ ଜଣେଇଲେ, ଆମେ ସେଇ ଦୁଃଖଟା ଆମେ ତାଙ୍କୁ ଯାଇକି ଜଣେଇବୁ। ଆମର କେସ୍ ବାସଟେ କଲେ ଆମକୁ ଓକିଲ କହୁଛନ୍ତି, ପ୍ରାଇଭେଟ ଓକିଲ ଦେଲେ କହୁଛନ୍ତି ପଇସା ଦିଅ। ମାଗଣା ଯାହା ଖର୍ଚ୍ଚ କରିକି ଇଏ କରୁଥିଲୁ, କିଛି ପାଇନୁ। ଏଣିକି ଆମେ ମାଗଣା ଯାହା ସହାୟତା ପାଇପାରିବୁ ମ୍ୟାଡ଼ାମଙ୍କଠୁ।
ଏହାପରେ ନୟାଗଡ଼ ଟ୍ରାଫିକ ଛକରେ ଡିଏଲଏସଏ ସଚିବ ସମସ୍ତ ପିଏଲଭି ମାନଙ୍କୁ ନେଇ ରିଫ୍ଲେକ୍ଟର ବାଣ୍ଟି ସମସ୍ତଙ୍କୁ ସଚେତନ କରାଇଥିଲେ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।